ସାଙ୍ଗମାନେ ଦେଖନ୍ତୁ, ମା ବାପା ଘରେ ଟିଭି ଦେଖୁଛନ୍ତି, ଯାହାକି ବାହାର ଚୁଲି ସେ ଲିପି ସାରିଲେଣି। ଆପଣମାନେ ଦେଖନ୍ତୁ, ମା ଚୁଲି ଲିପି ଦେଇଛନ୍ତି ଆଉ ସେ ଟିଭି ଦେଖୁଛନ୍ତି ଏବେ। ମୁଁ ତାଙ୍କ ପଟକୁ ଆସିଛି। ଯାହାକି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ ନହେଲେ କ'ଣ ତୁମେ ଅଲଗା ଅଲଗା ରହୁଛ କି ନାହିଁ? ସାଙ୍ଗମାନେ, ସେମିତି କିଛି ନାହିଁ। ଯାହାକି ଏଇଟା ଆମେ ଭଡ଼ା ଘରେ ଅଛୁ। ଯେହେତୁ ସେଇ ରୁମ୍ଟା, ଫାଷ୍ଟ ରୁମ୍ଟା ମୁଁ ନେଇଯାଇଛି, ତାପରେ ଏଇ ମଝିରେ ଆଉ ଜଣେ ଆମର ପଡ଼ୋଶୀ ଜଣେ ରହିଯାଇଛନ୍ତି, ବାପାର ମାଆର ଏପଟେ ରହିଯାଇଛନ୍ତି। ଆଉ ସେମିତି କିଛି ସାଙ୍ଗମାନେ ନାହିଁ। ଦେଖ, ଚାଲ ଦେଖ, ଦେଖେଇବି ବାପା ମା କ'ଣ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ ଟିଭି ଦେଖୁଛନ୍ତି ବସିକି। ସେ ଜାଣିନାହାନ୍ତି ମୁଁ ଆସିଲିଣି ବୋଲି।
ଏମିତି କଥା କହିବେନି ଆପଣ।
ଝିଅ।
କ୍ଷମା ଚାହୁଁଛନ୍ତି କାହିଁକି? ଆପଣ ଯେହେତୁ ଆପଣଙ୍କ ଭୁଲ ବୁଝିପାରିଛନ୍ତି,
ଦେଖନ୍ତୁ, ଏଠି ମୋ ଝିଅ ବି ବସିଛି, ଟିଭି ଦେଖୁଛି, ତା ଜେଜେ ସାଙ୍ଗେ ମେହେନ୍ଦି କରୁଛି।
ତେବେ ବାବା ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବେ। ଜୟ ବାବା ଭୋଳାନାଥ, ମତେ କ୍ଷମା କରିଦିଅ ବାବା।
ମା ଏଠି ତେଲ ମାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଟିଭି। ଜୟ ଭୋଳାନାଥ।
ଆଜିଠାରୁ ମନ୍ଦିର ସମସ୍ତଙ୍କ ପାଇଁ ଖୋଲା।
ବାପା, ଭୋଗ କ'ଣ କ'ଣ ହେଇଥିଲା?
ଏଁ?
ମନ୍ଦିରରେ ଭୋଗ କ'ଣ ହେଇଥିଲା?
ଜୟ ଭୋଳାନାଥଙ୍କର
ଭୋଗ ହେଲା ଅନ୍ନ ଭୋଗ, ଖଟା, ତରକାରୀ, ପାସେ।
ଖାଇଲ?
ଖାଇଲି ଆଉ।
ଝିଅ ଖାଇଲା?
ଝିଅ ଖାଇଲା।
ଆମେ ସବୁ କଥାର ସାକ୍ଷୀ ଅଛୁ। କି ଆଶ୍ଚର୍ଯ୍ୟ ଘଟଣା!
ହଁ, ଗାଁ ସାରା ତ ସମସ୍ତେ କୁହାକୁହି ହଉଛନ୍ତି ଯେ ଭୋଳା ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ଆଉ ସାଙ୍ଗମାନେ, ମାର କାନରେ ପାଣି ପଶି ଯାଇଛି, ଯାହାକି ତାକୁ ଇଏ ଶୁଭୁଥିଲା ଭଲସେ, ହେଲେ ସେ ମୁଣ୍ଡ ଧୋଇଲେ ନା କ'ଣ ପାଣି ପଶି ଯାଇଛି କାନରେ, ଯାହାକି ଶୁଭୁନି ଏବେ ତାକୁ।
ସତରେ ତ ସବୁ
ମା, ମା, ଦେଖନ୍ତୁ, ତାକୁ ଏଇ ଶୁଭୁନି। ମୁଁ ଡାକିଲି।